ଆପଣ ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ମୋ ନାଁ ହେଉଛି ଆଶୁତୋଷ ବେହେରା। ମୁଁ ଆଗାମୀ ପଞ୍ଚାୟତ ନିର୍ବାଚନରେ ମେଣ୍ଢାଶାଳ ପଞ୍ଚାୟତ ପାଇଁ ସମିତି ସଭ୍ୟ ହେବା ପାଇଁ ପ୍ରାର୍ଥୀ ହୋଇଛି ଏବଂ ବହୁତ କିଛି ଆଶା ନେଇ ଜଣେ ଯୁବକ ହିସାବରେ, ଜଣେ ଯୁବଶକ୍ତି ହିସାବରେ ବହୁତ କିଛି ଲକ୍ଷ୍ୟ ନେଇକି ଏ ନିର୍ବାଚନ ମଇଦାନକୁ ଓହ୍ଲାଇଛି। ଏବଂ ମୋର ସୌଭାଗ୍ୟ, ମୁଁ ଯେତେ ଜଣ ମୋର ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ସେମାନଙ୍କ ମଧ୍ୟରୁ ମୁଁ ହେଉଛି ବୟସରେ ସର୍ବକନିଷ୍ଠ। ତେଣୁ ସମସ୍ତଙ୍କର ସ୍ନେହ, ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ଅଛି, ବଡ଼ ଭାଇମାନଙ୍କର ଆଶୀର୍ବାଦ ଅଛି। ସେମାନଙ୍କ ଆଶୀର୍ବାଦ ନେଇ ମୁଁ ଏ ନିର୍ବାଚନ ମଇଦାନକୁ ଓହ୍ଲେଇଛି।
ଆପଣ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଆପଣ ବିପୁଳ ଭୋଟରେ ବିଜୟୀ ହେବେ ବୋଲି ବର୍ତ୍ତମାନ ସର୍ଭେରୁ ଜଣାପଡ଼ୁଛି। କିନ୍ତୁ ଆପଣ ବିଜୟୀ ହେଲା ପରେ ଆପଣ କେଉଁଭଳି ସେବାର ଅବ୍ୟାହତ ରଖିବେ ସାଧାରଣ ଜନତାଙ୍କ ପାଇଁ?
ଦେଖନ୍ତୁ, ସେବା ହେଉଛି ଆମର ସଂକଳ୍ପ। ସେବା ହିଁ ସଂକଳ୍ପର ନାରା ଦେଇ ନେଇ ମୁଁ ନିର୍ବାଚନ ଲଢ଼ୁଛି। ଜଣେ ଯୁବକ ହିସାବରେ ଯେତେବେଳେ ମୁଁ କହିଲି ଆପଣମାନଙ୍କୁ ଯେ ନିଶ୍ଚିତ ସେବା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ଉଚ୍ଚ ନୀଚ ନିର୍ବିଶେଷରେ, ଗରିବ ମଧ୍ୟବିତ୍ତ ନିର୍ବିଶେଷରେ ସମସ୍ତଙ୍କୁ ସେବା ଦେଇପାରିବି, ସେ ବିଶ୍ୱାସ ଏବଂ ସେ ଆଶା ପଞ୍ଚାୟତବାସୀ ମୋ ଉପରେ ରଖୁଛନ୍ତି, ସେ ମା ମାଉସୀମାନେ ରଖୁଛନ୍ତି। ତେଣୁ ସମସ୍ତଙ୍କର ଆଶୀର୍ବାଦକୁ ନେଇ ମୁଁ ନିଶ୍ଚିତ ଭାବରେ ବିକାଶ କରିପାରିବି, ସେ ଦୃଢ଼ ନିଶ୍ଚିତ ମୁଁ ଅଛି।
ସାଧାରଣ ଜନତାକୁ କେଉଁଭଳି ନିବେଦନ କରିବେ ବିପୁଳ ଭୋଟରେ ବିଜୟୀ ପାଇଁ?
ଦେଖନ୍ତୁ, ସାଧାରଣ ଜନତା ହେଉଛନ୍ତି ଜନାର୍ଦ୍ଦନ, ସେମାନଙ୍କ ଆଶୀର୍ବାଦ କେବେ ବୃଥା ଯିବନି। ମୁଁ ଜଣେ ଶିକ୍ଷିତ, ସ୍ୱାଭିମାନୀ ଏବଂ ସ୍ପଷ୍ଟବାଦୀ ପିଲା ହିସାବରେ ନିଶ୍ଚିତ ସେମାନଙ୍କର ହୃଦୟ ଜିତିପାରିବି। ତାଙ୍କୁ ଦେଖନ୍ତୁ, ମୋ ପଞ୍ଚାୟତରେ ବହୁତ କିଛି ସମସ୍ୟା ଅଛି। ସମସ୍ୟାର ପାହାଡ଼ ଭିତରେ ଆମ ପଞ୍ଚାୟତ ଠିଆ ହେଇଛି। ବିଗତ ଦିନରେ ଯେଉଁମାନେ ପ୍ରତିନିଧିତ୍ୱ କରିଛନ୍ତି, ବହୁତ କିଛି କରିଛନ୍ତି, କିନ୍ତୁ ତା ମଧ୍ୟରେ ବି ବହୁତ କିଛି ଜିନିଷ ରହିଯାଇଛି। ସେଗୁଡ଼ିକ ଦିଗରେ ମୁଁ କାର୍ଯ୍ୟ କରିବି। ସେ ପଞ୍ଚାୟତରେ ଗୋଟେ ଭଲ ଲାଇବ୍ରେରୀ ହେଉ, ପଞ୍ଚାୟତରେ ଗୋଟେ ଭଲ ପାର୍କଟେ ହେଉ, ପଞ୍ଚାୟତରେ ଭଲ ଗୋଟେ ଜିମ୍ଟେ ହେଉ, ପଞ୍ଚାୟତରେ ଭଲ ବିଜୁଳି ପାଇପାରନ୍ତୁ, ଭଲ ଆଲୁଅ ପାଇପାରନ୍ତୁ, ଭଲ ରାସ୍ତାରେ ଲୋକ ଯିବା ଆସିବା କରନ୍ତୁ, ପାନୀୟ ଜଳର ସମସ୍ୟା ନ ରହୁ, ସବୁ ଦିଗରେ ସାମଗ୍ରିକ ବିକାଶ ଯାହା କୁହନ୍ତି, ସେ ଦିଗରେ ମୁଁ କାର୍ଯ୍ୟ କରିବି।
ଆପଣ ନିବେଦନ କରନ୍ତୁ, କେମିତି କରିବେ ଯେ ପଞ୍ଚାୟତ ଭୋଟର ଆପଣ ସମସ୍ତ ଆପଣଙ୍କ ସମର୍ଥନ ଯିବ?
ଆଜ୍ଞା, ଦେଖନ୍ତୁ, ଲୋକମାନେ ନିଶ୍ଚିତ ଶିକ୍ଷିତ ଅଛନ୍ତି, ବିବେକ ଅଛନ୍ତି। ଯେକୌଣସି ଭୋଟ, ମୂଲ୍ୟବାନ ଭୋଟ ଦେବା ପୂର୍ବରୁ 10 ଥର ଚିନ୍ତା କରିବେ। ମୋ ପ୍ରତିଦ୍ୱନ୍ଦ୍ୱୀ ଯେଉଁମାନେ ବି ଅଛନ୍ତି, ସେମାନେ ମଧ୍ୟ ଜାଣିଛନ୍ତି ଜଣେ ଶିକ୍ଷିତ ପିଲା ହିସାବରେ ସମସ୍ତଙ୍କ ଆଶୀର୍ବାଦ ମୋ ପ୍ରତି ଅଛି। ସମସ୍ତେ ମା, ମାତୃଶକ୍ତି, ପିତୃଶକ୍ତି ଏବଂ ଯେତେ ମୋର ଯୁବକ ସାଥୀ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆଶୁତୋଷ ବେହେରାଙ୍କୁ, ମୋ ଚିହ୍ନ ହେଉଛି କେଟଲି ଚିହ୍ନ, ଯେଉଁଟାକି ଗରିବର ସାଥୀ। ସକାଳ ଆରମ୍ଭ ହୁଏ ଚା କପରୁ, ତେଣୁ ସେଇ କେଟଲି ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ମୋତେ, ଜଣେ ସ୍ୱାଭିମାନୀ ଶିକ୍ଷିତ ଯୁବକକୁ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଧନ୍ୟବାଦ।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।